ବ୍ୟାଙ୍କ, ଆମର ଦୃଷ୍ଟିଦାନ I ବ୍ୟାଙ୍କର ବି ମୁଁ ମେଡ଼ିକାଲ ଡିରେକ୍ଟର। ଆମ ଦୃଷ୍ଟିଦାନ I bank 20,000 cornea collect କରିଥିଲେ ଜାନୁଆରୀ ମାସରେ। ସେଇଟା ସେଲିବ୍ରେସନ୍ ପାଇଁ ଆଜି ଗଭର୍ଣ୍ଣର ଆସିଥିଲେ। ଆମେ ଷ୍ଟାର୍ଟ କରିଥିଲୁ 2002ରେ। ଆମର ଫାର୍ଷ୍ଟ କର୍ନିଆ ମିଳିଥିଲା 2004ରେ। ତାପରଠୁ ବହୁତ ରାପିଡ଼ଲି ଆମର ବଢ଼ି ବଢ଼ି ଗଲା। ଫାର୍ଷ୍ଟ ଆମର ଭୁବନେଶ୍ୱରରେ ହିଁ ଷ୍ଟାର୍ଟ ହେଇଥିଲା କର୍ନିଆ ରିଟ୍ରିଭାଲ ପ୍ରୋଗ୍ରାମ। ଏବେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ସେଟା ହେଉଛି। ସେଇଠୁ କର୍ନିଆ କଲେକ୍ସନ୍ ହେଇକି ମେନ୍ I bank ହେଲା ଭୁବନେଶ୍ୱର। ଭୁବନେଶ୍ୱରରେ ଆସିଲା ପରେ କେତେ ଗୁଡ଼ା ଟେଷ୍ଟ କରିକି ତାପରେ କର୍ନିଆ, ଯେଉଁମାନେ କର୍ନିଆ ବ୍ଲାଇଣ୍ଡନେସ୍, କର୍ନିଆ ପାଇଁ ବ୍ଲାଇଣ୍ଡନେସ୍, ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହୁଏ। ଓଡ଼ିଶାରେ ଆୱାରନେସ୍ ବଢ଼ିଲାଣି, ବଟ୍ ଷ୍ଟିଲ୍ ଆହୁରି ବହୁତ ଆୱାରନେସ୍ ଦରକାର, କାହିଁକିନା ଆମର ଯେତେ collection mostly hospital corneal retrieval program, ଯେଉଁଠିକି ହସ୍ପିଟାଲରେ ଗ୍ରିଫ୍ କାଉନସିଲର ଅଛନ୍ତି, ସେମାନେ ଯେତେବେଳେ ଡେଥ୍ ହୁଏ ଫ୍ୟାମିଲିକୁ ଏକ୍ସପ୍ଲେନ୍ କରିକି କରନ୍ତି। ବଟ୍ ଭଲ୍ୟୁଣ୍ଟାରୀ ଷ୍ଟିଲ୍ ଓଡ଼ିଶାରେ ବହୁତ କମ୍ ଅଛି। ମାନେ ଲୋକ ଭାବୁଛନ୍ତି ଯେ କର୍ନିଆ ମାନେ ବହୁତ ଟାଇମ୍ ଲାଗିବ, କିନ୍ତୁ ଖାଲି କଳା ପୋର୍ସନ୍ ହିଁ କଲେକ୍ଟ କରାହୁଏ, ପୁରା ଆଖିଟା କଲେକ୍ଟ କରାହୁଏନି। ଆଉ 15-20 ମିନିଟ୍ ଟାଇମ୍ ଲାଗେ, କ୍ରିମେସନରେ କିଛି ଲେଟ୍ ହୁଏନି।
Who are the guest? ଆଜିର guest କିଏ?
ଗଭର୍ଣ୍ଣର, ଓଡ଼ିଶାର ଗଭର୍ଣ୍ଣର।
ଗଭର୍ଣ୍ଣର ଆସିଥିଲେ, କ'ଣ ଆଜି କହିଲେ ଆପଣମାନଙ୍କୁ?
ଗଭର୍ଣ୍ଣର ଆକ୍ଚୁଆଲି କଂଗ୍ରାଚୁଲେଟ୍ କଲେ ଦୃଷ୍ଟିଦାନ ଆଇ ବ୍ୟାଙ୍କକୁ। ଯେଉଁ କାଉନସିଲର ମାନେ, ଯେଉଁମାନେ କି ଗ୍ରିଫ୍ କାଉନସିଲର, ଟେକ୍ନିସିଆନ୍, ସେମାନେ କଲେକ୍ଟ କରିବା ପାଇଁ, ଏଇଟା ଏତେ ଇଜି ଜବ୍ ନୁହେଁ, ଏଇଟା ବହୁତ ଡିଫିକଲ୍ଟ ଜବ୍। ଲୋକଙ୍କ ଡେଥ୍ ପରେ ଫ୍ୟାମିଲି ପୁରା ମାନେ ଦୁଃଖରେ ଥାନ୍ତି। ସେଇ ଟାଇମ୍ରେ ଲୋକଙ୍କୁ କନଭିନ୍ସ କରିକି ଆଣିବା, ବହୁତ ଟାଇମ୍ରେ ଅଡ୍ ଟାଇମ୍ରେ ବି ବହୁତ ଅସୁବିଧା ବି, ସେମାନଙ୍କୁ ବହୁତ ଜଣ ଗାଳି ବି କରନ୍ତି। ବହୁତ ଅସୁବିଧା ସତ୍ତ୍ୱେ ବି ସେମାନେ ଇଏ କରନ୍ତି। ସେମାନଙ୍କୁ ସେ ଧନ୍ୟବାଦ ଜଣାଇଲେ। ତାପରେ ସେ କହିଲେ ଯେ ଓଡ଼ିଶାରେ ଏଇଟା ଗୋଟେ ପ୍ରାଇଡ୍, because ଦୃଷ୍ଟିଦାନ I bank ପୁରା ଭାରତରେ ଟପ୍ ଫାଇଭ୍ରେ ଅଛି, ଯେଉଁଟାକି 20 ବର୍ଷ ପୂର୍ବେ ଓଡ଼ିଶାରେ ଜିରୋ ଥିଲା କଲେକ୍ସନ୍ 2004ରେ। ଏଇ 20 ବର୍ଷ ଭିତରେ ଯାଇକି ଓଡ଼ିଶା ଟପ୍ ଫାଇଭ୍ରେ ପହଞ୍ଚି ସାରିଲାଣି। ଷ୍ଟିଲ୍ କଣ୍ଟ୍ରିରେ ବହୁତ ମାନେ ରିକ୍ୱାରମେଣ୍ଟ ଅଛି।
କ'ଣ ରଖିଛନ୍ତି ଭବିଷ୍ୟତ, କ'ଣ ରଖିଛନ୍ତି, କେମିତି ଆଉ ଟିକେ ବଢ଼େଇବେ?
ଭବିଷ୍ୟତରେ ଆମେ ଆଶା କରୁଛୁ ଯେ ପୁରା 30 ଡିଷ୍ଟ୍ରିକ୍ଟରେ, ଫେଜ୍ ୱାଇଜ୍ 30 ଡିଷ୍ଟ୍ରିକ୍ଟରେ ଏଇଟା ମାନେ କର୍ନିଆ ରିଟ୍ରିଭାଲ ସେଣ୍ଟର ହେବ। ବହୁତ ଜାଗାରୁ ଆକ୍ଚୁଆଲି ଆମକୁ ରିକ୍ୱେଷ୍ଟ ବି ଆସୁଛି, ଏଇ ଷ୍ଟେଟ୍ରେ ଆରମ୍ଭ କରନ୍ତୁ, ସେଇ ଇଏରେ ଆରମ୍ଭ କରନ୍ତୁ। ୟୁଜୁଆଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଷ୍ଟାର୍ଟ କରୁଛୁ। ଏବେ ତ ଆମର ଅଛି ବଲାଙ୍ଗୀର, ବରଗଡ଼, ନର୍ଥରେ ବାରିପଦା, ବାଲେଶ୍ୱର, ତାପରେ ସାଉଥରେ କୋରାପୁଟ, ରାୟଗଡ଼, ଲେଟେଷ୍ଟ ହେଲା ଆମର ରାୟଗଡ଼ା ଆଉ ସୁନ୍ଦରଗଡ଼। ବଟ୍ ବାକି ଷ୍ଟେଟ୍, ବାକି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆମେ ଧୀରେ ଧୀରେ କରିବୁ। ପ୍ଲସ୍ ଆୱାରନେସ୍ ତ ସ୍ପ୍ରେଡ୍ କରିବା ଆମେ କରିଚାଲିଛୁ, ସୋ that ଆମେ ଭାବୁଛୁ ଯେ ଭଲ୍ୟୁଣ୍ଟାରୀ ବଢ଼ିବ। ମାନେ 2.5 ବର୍ଷ ଭିତରେ ଆମର 10,000 ଆଉଥରେ ହେଇଯାଇଛି, ମାନେ ଡବଲ୍ ଦି ରେଟ୍ରେ ଇଏ ହେଉଛି।
Thank you, thank you.